କେନ୍ଦ୍ରରେ ତୃତୀୟ ଥର ପାଇଁ ବିଜେପି ସହଯୋଗୀ ଦଳଙ୍କ ସମର୍ଥନ ପାଇଁ ପୁଣି ଥରେ କ୍ଷମତାକୁ ଆସିଛି। ଗୋଟିଏ ପଟେ ସଂସଦ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ବିଜେପି ସାମ୍ନାରେ ବାଚସ୍ପତି ନିର୍ବାଚନକୁ ନେଇ ବଡ଼ ଚ୍ୟାଲେଞ୍ଜ ଉଭା ହୋଇଛି। ଇଣ୍ଡିଆ ମେଣ୍ଟ ଟିଡିପି ଏବଂ ନୀତିଶ କୁମାରଙ୍କ ଜେଡିୟୁକୁ କଂଗ୍ରେସ ବିନା ପରାମର୍ଶରେ ଏହାର ବାଚସ୍ପତି ନିୟୋଜିତ କରିବା ପାଇଁ କହୁଛି। ବିଜେପି ଏହାର ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ବାଚସ୍ପତି ପଦର ସହମତି ପ୍ରକାଶ କରିବାର ଦାୟିତ୍ୱ ଦେଇଛନ୍ତି। ସଂସଦର ଆଗାମୀ ଅଧିବେଶନ ନିମନ୍ତେ ସଦନର ରଣନୀତି ପ୍ରସ୍ତୁତ କରିବା ପାଇଁ ନିକଟରେ ବରିଷ୍ଠ ମନ୍ତ୍ରୀଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ବାଚସ୍ପତି ପାଇଁ ତିନୋଟି ନାଁକୁ ଚର୍ଚ୍ଚା ହୋଇଥିଲା। ରାଧାମୋହନ ସିଂ। ବିଜେପି ଏହା ପ୍ରଥମରୁ ହିଁ ସ୍ପଷ୍ଟ କରିଛି ଯେ ବାଚସ୍ପତି ପଦ ସେ ନିଜ ପାଖରେ ରଖିବ। ରାଧାମୋହନ ସିଂ ମୋଦି ସରକାର ଏକର କୃଷି ମନ୍ତ୍ରୀ ଥିଲେ। ସେ 1970 ମସିହାରେ ଏବିଭିପି ମୋତିହାରୀ ସହ ଜଡ଼ିତ ଥିଲେ। ପରେ 1990ରେ ବିହାର ବିଜେପିର ସାଧାରଣ ସମ୍ପାଦକ ଥିଲେ। ଏହାପରେ 2006ରେ ସେ ପ୍ରଦେଶ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଡି ପୁରନ୍ଦେଶ୍ୱରୀ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ହେଉଛନ୍ତି ପୁରନ୍ଦେଶ୍ୱରୀ। ବର୍ତ୍ତମାନ ସେ ଆନ୍ଧ୍ରପ୍ରଦେଶର ବିଜେପିର ସାଂସଦ ଅଛନ୍ତି। ତାଙ୍କୁ ଦକ୍ଷିଣର ସୁଷମା ସ୍ୱରାଜ ମଧ୍ୟ କୁହାଯାଏ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସହ ତାଙ୍କର ବିଶେଷ ସମ୍ପର୍କ ରହିଛି। ଏନ୍ଟି ରାମା ରାଓଙ୍କ ଜ୍ୱାଇଁ ହେଉଛନ୍ତି ଚନ୍ଦ୍ରବାବୁ ନାଇଡୁ। ଭର୍ତ୍ତୃହରି ମହତାବ। ଚଳିତ ବର୍ଷ ମାର୍ଚ୍ଚରେ ବିଜେଡିରୁ ଇସ୍ତଫା ଦେଇ ସେ ବିଜେପିରେ ଯୋଗ ଦେଇଥିଲେ। ସେ ଛଅ ଥର ସାଂସଦ ଭାବେ ଜିତିଛନ୍ତି। ଚଳିତ ନିର୍ବାଚନରେ ସେ କଟକ ଆସନରୁ ମଧ୍ୟ ବିଜୟୀ ହୋଇଛନ୍ତି। ସେ ଜଣେ ଲେଖକ ସାଙ୍ଗକୁ ସମାଜସେବୀ। ଭର୍ତ୍ତୃହରିଙ୍କ ଉତ୍କୃଷ୍ଟ ସାଂସଦର ପୁରସ୍କାର ମଧ୍ୟ ମିଳିଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସରକାରୀ ବାସଭବନରେ ହୋଇଥିବା ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ମନୋହର ଲାଲ ଖଟ୍ଟର, ଭୂପେନ୍ଦ୍ର ଯାଦବ, ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ ଏବଂ ଅନ୍ନପୂର୍ଣ୍ଣା ଦେବୀ ଉପସ୍ଥିତ ଥିଲେ। ଏନ୍ଡିଏର ସହଯୋଗୀ ଦଳରୁ ଜନତା ଦଳର ରାଜୀବ ରଞ୍ଜନ ସିଂ ଏବଂ ଲୋକ ଜନଶକ୍ତି ପାର୍ଟିର ଚିରାଗ ପାସୱାନଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଥିଲା। ଏହି ବୈଠକରେ ଜେଡିୟୁ ସ୍ପଷ୍ଟ କରିଛି ଯେ ଅଧ୍ୟକ୍ଷ ପଦ ପାଇଁ ବିଜେପି ପ୍ରାର୍ଥୀର ସମର୍ଥନ କରିବ। ସେହିପରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ତେଲୁଗୁ ଦେଶମ ପାର୍ଟି ଏହି ପ୍ରତିଷ୍ଠିତ ପଦ ପାଇଁ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।